Kalinga Institute of Industrial Technology ଏଥର ସୁନ୍ଦର ଭାବରେ ପ୍ରିପାରେସନ୍ କରି ଆମର ଖେଲୋ ଇଣ୍ଡିଆକୁ ଆସିଛି। ନିଶ୍ଚିତ ଭାବରେ ଆମର ଟାର୍ଗେଟ୍ ରହିଛି 1, 2, 3 ପୋଜିସନ୍ ଭିତରେ ଯିବା ପାଇଁ। ଆଉ ଯେମିତି ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଦର୍ଶନ ରହିଛି, ଖୁବ୍ ସୁନ୍ଦର ପ୍ରଦର୍ଶନ ରହିଛି। ଏଥିରେ ସୁଇମିଂ ଏକ ମେଜର ପାର୍ଟ ନେଇଛି ଆମର ଆଚିଭମେଣ୍ଟରେ। ଲଗାତାର 3 ଦିନ ଧରି ତିନି ତିନିଟି ମେଡ଼ାଲ ନେଇ ନଅଟି ମେଡ଼ାଲରେ ପହଞ୍ଚି, ତା ସହିତ ଅନ୍ୟ ଇଭେଣ୍ଟ ମାନଙ୍କରେ ଯେମିତି ଆପଣଙ୍କର ରଗ୍ବିରେ ବୋଥ୍ ଦୁଇଟି ଆମର ଲିଗ୍ ମ୍ୟାଚ୍ କମ୍ପ୍ଲିଟ୍ କରିଛନ୍ତି ଏବଂ ପରବର୍ତ୍ତୀ ରାଉଣ୍ଡକୁ ଉନ୍ନୀତ ହୋଇଛନ୍ତି। ସେମିତି ହକି ମଧ୍ୟ ଖୁବ୍ ଭଲ ପ୍ରଦର୍ଶନ କରୁଛି। ତାପରେ ଅନ୍ୟ ଟିମ୍ ମାନେ ସବୁ ତାଙ୍କର ଖେଳ ଆରମ୍ଭ କରିବେ। ତେଣୁ ଆଜି ଯେଉଁ ତିନୋଟି ମେଡ଼ାଲ ସ୍ୱିମିଂରେ ଆସିଛି, ପ୍ରଥମ ମେଡ଼ାଲଟି ଆସିଛି 100 ମିଟର ବଟରଫ୍ଲାଏ, ହେଉଛି ନୀଲବ୍ଜା ଘୋଷ, ଯିଏ ବ୍ରୋଞ୍ଜ ମେଡ଼ାଲ ଜିତିଛନ୍ତି। ସେକେଣ୍ଡ ମେଡ଼ାଲଟି ଆସିଛି ମଧ୍ୟ ବ୍ରୋଞ୍ଜ ମେଡ଼ାଲ, ସେଟା ଆମର ଦିବ୍ୟଙ୍କା ଦିବ୍ୟଜ୍ୟୋତି ପ୍ରଧାନ, ସେ ବ୍ରୋଞ୍ଜ ମେଡ଼ାଲ ଜିତିଛନ୍ତି। ଏହା ସହିତ ଏକ ଇମ୍ପୋର୍ଟାଣ୍ଟ ମେଡ଼ାଲ ଯେଟା ହେଉଛି ଆପଣଙ୍କର 4 into 100 meter medley, ସେଥିରେ ମଧ୍ୟ ବ୍ରୋଞ୍ଜ ମେଡ଼ାଲ ମିଟି। ଟୋଟାଲ୍ ଆମର ନଅଟି ମେଡ଼ାଲରେ ପହଞ୍ଚିଛି। ତେଣୁ ପରବର୍ତ୍ତୀ ସମୟରେ ଅନ୍ୟ ସବୁ ଗେମ୍ରେ ଆମର ଯେଉଁ ମେଡ଼ାଲ ଆସିବ, ନିଶ୍ଚିତ ଭାବରେ ଆମେ ଏହି ମେଡ଼ାଲ ସଂଖ୍ୟା ବୃଦ୍ଧି କରିବୁ। ତା ସହିତ ନିଶ୍ଚିତ ଭାବରେ ବର୍ତ୍ତମାନ ଆମେ ଯେଉଁ ପୋଜିସନ୍ ଅଛୁ, ତା ପୋଜିସନ୍ ଉପରକୁ ଯିବ। ଏହା ସହିତ ରଗ୍ବିରେ ଆସିବ, ଅନ୍ୟ ସବୁ ଗେମ୍ରେ ଆସିବ। ଆଥଲେଟିକ୍ ଆମେ ଗୋଟେ ଷ୍ଟ୍ରଙ୍ଗ କଣ୍ଟେଣ୍ଡର ଅଛୁ। ତା ସବୁ ମିଶିଲେ ଆମେ 1, 2, 3 ମଧ୍ୟରେ ପହଞ୍ଚିବାକୁ ନିଶ୍ଚିତ ଭାବରେ ଚେଷ୍ଟା କରିବୁ। ଏହା ଆମର ଟାର୍ଗେଟ୍ ରହିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।